ମୋହନ ପରିବର୍ତ୍ତନ, ମୋହନ ମୋହନ କଳା ମୋହନ।
ସତରେ ଏତେ ଶୀଘ୍ର ମୋ ଭାଗ୍ୟରେ ଏତେ ବଡ଼ ପରିବର୍ତ୍ତନ ଆସିବ, ଏଇଟା ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲି। ଆଚ୍ଛା, ସତରେ କ'ଣ ମୋ ଭାଗ୍ୟରୁ ସବୁଦିନ ପାଇଁ ଦୁଃଖ ଅପସରିଗଲା? ଏ କଳଙ୍କିତ କଳା ମୋହନ ଭାଗ୍ୟରୁ ସବୁଦିନ ପାଇଁ? ହେଲେ ଏ ଦେଖିଲ, ଏ ଦାମୀ ସାର୍ଟ ପ୍ୟାଣ୍ଟ, ପୁଣି ଜୁତା, ପୁଣି କମ୍ପାନୀରେ କାମ କରିବାର ସୌଭାଗ୍ୟ ଆକୁ ଅନିଚ୍ଛା ସତ୍ତ୍ୱେ ହାସଲ କରିସାରିବା ପରେ ବି ମୋ ମନରେ ଏମିତି ପ୍ରଶ୍ନ କାହିଁକି ଆସୁଛି? କାହିଁକି ମୋର ବେଳେବେଳେ ସେ ମଇଳା ପ୍ୟାଣ୍ଟ ସାର୍ଟ କଥା ମନେ ପଡ଼ିଯାଉଛି? ଓହୋ, ହଁ, ମନେ ପଡ଼ିବନି କେମିତି? କଙ୍କଡ଼ାକୁ ଗୋଳିଆ ପାଣି ପସନ୍ଦ ନା।
ଆରେ, କୁଆଡେ ଗଲ ମୋହନ?
ମୁଁ ତ ଏଇଠି ଅଛି।
ରୁହ ରୁହ, ସେଇଠି ଥିବ, କୁଆଡେ ଯିବନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଏଇ ନିଅ, ଏ କୋଟଟା ପିନ୍ଧି ପକାଅ।
ଏସବୁ ବାବୁ ଅଫିସର ମାନଙ୍କ କୋର୍ଟକୁ ମୁଁ ପିନ୍ଧିବି?
ହଁ, ବାପାଙ୍କ ନିର୍ଦ୍ଦେଶ, ତମେ କୋଟ ପିନ୍ଧି ସବୁଦିନ କମ୍ପାନୀ ଯିବ।
କୋର୍ଟ ପିନ୍ଧି କମ୍ପାନୀ ଗଲେ କମ୍ପାନୀର ଲୋକମାନେ ଦେଖିଲେ ମତେ ହସିବେ।
ହସିବେ? କାହିଁକି ହସିବେ? କଣ ପାଇଁ ହସିବେ?
ଏମିତି ହସିବେନି ଯେ କମ୍ପାନୀରେ ଅନେକ ଲେବର କାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ତ ଜଣେ ଲେବର।
ଆରେ ବାବା, ତମେ ଲେବର ନୁହଁ, ତମେ ଲେବର ମାନଙ୍କର ସୁପରଭାଇଜର।
ସେ ପଦ ପଦବୀର ମାନେ ମତଲବ ମୁଁ କିଛି ଜାଣିନି। ମୁଁ କେବଳ ଏତିକି ଜାଣିଛି, ମୋ ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍ ଆଉ ମୁଁ କମ୍ପାନୀର ଜଣେ ଛୋଟ କର୍ମଚାରୀ।
ତୁମେ କୌଣସି ଛୋଟ ବଡ଼ ରହିଛ? ଛୋଟ ବଡ଼ ମନୋଭାବ ଥିଲେ ମୁଁ କଣ ତାକୁ ଭଲ ପାଇ ବିବାହ କରିବାକୁ ନିଷ୍ପତ୍ତି ନେଇଥାନ୍ତି ନା ବାପା ତମକୁ ଜଏନ୍ କରିବାକୁ ମନସ୍ଥ କରିଥାନ୍ତି?
ଏଇଟା ହେଉଛି ଆପଣମାନଙ୍କର ମହାନତା, ଗୋଟେ ଚାକରକୁ ରାଜା କରିବାର ପ୍ରଚେଷ୍ଟା।
ସେଇ ପ୍ରଚେଷ୍ଟା ରାଜାକୁ ରାଜା ଭଳି ପୋଷାକ ପୁଣି ପିନ୍ଧିବାକୁ ହବ କି ନାହିଁ?
ମୁଁ ଜାଣିଛୁ, ଆପଣଙ୍କ କଥାରେ ପାରିହେବନି।
ତେଣୁ ସୁନା ପିଲା ଭଳି ହାତ ଦେଖାଅ, ଚୁପଚାପ କୋଟଟା ପିନ୍ଧିଦିଅ। ଓହୋ, ରୁହ। ଆରେ, ରୁହ। ଆରେ ବାহ, ମୋ ମୋହନ ପୁରା ରାଜକୁମାର।
ମୁଁ ଶୁଣିଥିଲି ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ସ୍ପର୍ଶରେ ପାଷାଣୀ ଅହଲ୍ୟା ତାଙ୍କ ନିଜ ରୂପକୁ ଫେରି ପାଇଥିଲେ। ହେଲେ ଆଜି ଦେଖୁଛି ଆପଣଙ୍କ ଭଳିଆ ଦେବୀଙ୍କ ସ୍ପର୍ଶରେ ଏ କଳଙ୍କିତ କଳା ମୋହନ ଆଜି ସୁବାସିତ ଧଳା ଚନ୍ଦନ ପାଲଟି ଯାଇଛି। ସତରେ ଆପଣଙ୍କ ଭାଷାରେ ମୁଁ ଯଦି ରାଜକୁମାର ହେଇଥାଏ ନା, ତ ଆପଣଙ୍କ ପରି ରାଜକୁମାରୀଟି ପାଇଁ।
ଆରେ ବାহ, ତମେ କଥା ବି ଏତେ ସୁନ୍ଦର କହିପାରୁଛ। ଆଚ୍ଛା ମୋହନ, ତମର କଣ କେବେ ଇଚ୍ଛା ହୁଏନି ଏ ସମାଜ, ସଂସାର, ପରିବେଶରୁ ଦୂରେଇ ଯାଇ ଆଉ କୋଉ ଅଜଣା ରାଜ୍ୟକୁ ଚାଲିଯିବା ପାଇଁ?
ହଁ, ଇଚ୍ଛା ତ ହୁଏ, ପାରିବାରିକ ସମସ୍ୟା ବାଧକ ସାଜେ। କିନ୍ତୁ ଯେଉଁ ମଣିଷ ଧନ ସମ୍ପତ୍ତିକୁ ସର୍ବସ୍ୱ କରି ବଞ୍ଚିବା ପାଇଁ ଇଚ୍ଛା କରେ, ଶାନ୍ତି ନାମକ ଅନୁଭବ ସେ ଖୋଜିଲେ ବି ପାଏନି।
ତାହେଲେ ଶାନ୍ତି କୋଉଠି ମିଳେ?
ପ୍ରେମରେ।
ପ୍ରେମରେ?
ମୁଁ
ସେମିତି ପ୍ରେମ ତମେ କରିଛ?
ଚେଷ୍ଟା କରିଛି, ସଫଳ ହେଇପାରିନି। ଏଇ ପାରିବାରିକ ସମସ୍ୟା ବାରମ୍ବାର ମତେ ପଛରୁ ଟାଣି ଧରିଛି।
ଧର ଆମେ ସାଂସାରିକ କର୍ତ୍ତବ୍ୟରୁ ମୁକ୍ତି ପାଇଗଲେ, ଆମେ କଣ ଶାନ୍ତି ପାଇବାରେ ସଫଳ ହବା?
ହଁ, ହବନି କାହିଁକି ଯେ?
ହଁ ଯେ, କିନ୍ତୁ କେମିତି?
ତପସ୍ୟା ବଳରେ, ସାଧନା ବଳରେ।
ହଁ ଯେ, କିନ୍ତୁ କେମିତି?
ପ୍ରେମ ହିଁ ପ୍ରେମ,
ପ୍ରେମ ହିଁ ପ୍ରେମ।
ଇଏ ସାଗର ନଦୀର ମିଳନ, ଇଏ ମାଟି ଆକାଶର ମିଳନ।
ରଙ୍ଗ ତରଙ୍ଗ ମନ ଉଡ଼େ ସାଜି ବିହଙ୍ଗ, ହୃଦୟ ସଜାଏ, ହୃଦୟ ସଜାଏ ସରଗ ଧାମ। ପ୍ରେମ ହିଁ ପ୍ରେମ, ପ୍ରେମ ହିଁ ପ୍ରେମ, ପ୍ରେମ ହିଁ ପ୍ରେମ, ପ୍ରେମ ହିଁ ପ୍ରେମ। ପ୍ରେମ ହିଁ ଈଶ୍ୱର, ଈଶ୍ୱର ହିଁ ପ୍ରେମ, ସିଏ ତ ଅନାମ, ସିଏ ପୁଣି ସର୍ବନାମ, ସିଏ ପୁଣି ସର୍ବନାମ। ସେଇ ପଦ୍ମପାଦେ ମୋର ପ୍ରାଣ, ସେଇ ପଦ୍ମପାଦେ ମୋର ପ୍ରାଣ, କର ସମର୍ପଣ, କର ସମର୍ପଣ, କର ସମର୍ପଣ, କର ସମର୍ପଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆରେ ବାह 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 ବାହ ବାହ, କି ଚମତ୍କାର ଦୃଶ୍ୟ! ଏଇଟା ମନୋଜ ଚୌଧୁରୀଙ୍କ ବାସଭବନ ନା ସହରର ଏକ ରଙ୍ଗଶାଳା? ଏ ଯୋଉଠି ମୁଁ ହେଲେ ପଶି ଆସିଛି ଆଉ ତା ନିଜ ଆଖିରେ ଦେଖିଲି, ସେଇଟା ଆମ ଘରର ବାସ୍ତବ ଚିତ୍ର ନା ନାଟକର ଏକ ଦୃଶ୍ୟ?
ନା ତମକୁ ରଙ୍ଗଶାଳାରେ ପହଞ୍ଚେଇଛ, ନା ତମକୁ ନାଟକର ଦୃଶ୍ୟ ଦେଖୁଛ। ଏଇଟା ହଉଛି ଆମ ଘର ଆଉ ମୁଁ ତମ ଭଉଣୀ ମେଘନା।
ତାହେଲେ ଏ କୁକୁରଟା ଆମ ଘର ଭିତରେ କଣ କରୁଛି?
ସିଏ କୁକୁର ନୁହନ୍ତି, ସିଏ ଆମ ତମ ଜଣେ ମଣିଷ। ମଦ ନିଶାରେ ଭୁଲି ଯାଉଛ ବୋଧେ। ମୋହନ କିଛି ଦିନ ଆଉଟ ହାଉସ ନ ରହି ଆମ ବଙ୍ଗଳା ଭିତରେ ରହୁଛନ୍ତି।
ବଙ୍ଗଳା ଭିତରେ ରହିଗଲେ ସେ କଣ ଚାକରରୁ ମାଲିକ ହେଇଯିବ?
ନାଇଁ ଆଜ୍ଞା, ସେମିତି ହବା ତ ଦୂରର କଥା, ସେ ଭାବନା ମଧ୍ୟ ମନ ଭିତରେ ନାହିଁ।
ତାହେଲେ ଚାକର ହେଇ ମାଲିକ ଝିଅ ସହ ରୋମାନ୍ସ କରିବାକୁ ତୋର ସାହସ ହେଲା କେମିତି?
ସେ ସାହସ କରୁନାହାନ୍ତି, ସେ ସୁଯୋଗ ତାକୁ ମୁଁ ଦେଇଛି।
ଛି ଥୁ! ଆରେ ତୋ ପସନ୍ଦ ଯେ ଏତେ ଖରାପ ମୁଁ ଏ ପର୍ଯ୍ୟନ୍ତ ଭାବି ପାରୁନି। ଶେଷରେ ଗୋଟେ ଚାକର ସହ ନିଜ ଇଜ୍ଜତ।
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରି କହୁଛି, ଆପଣ ଜିଭକୁ ଆପଣ ସଂଯତ କରି ନିଅନ୍ତୁ। ଭାଇ ହେଇ ନିଜ ଭଉଣୀର ଇଜ୍ଜତକୁ ବଦନାମ କରିବାଟା ଆଦୌ ଉଚିତ ନୁହେଁ।
ବାଷ୍ଟାର୍ଡ, ତୁ ମତେ ଉଚିତ ଅନୁଚିତ କଥା ଶିଖେଇବୁ? ଆବେ!
ମୁଁ କିନ୍ତୁ ତତେ ଉଚିତ ଅନୁଚିତ କଥା ଶିଖେଇବି।
ବାବା!
ଆଉ ଶିଖିବା ପୂର୍ବରୁ ମୁଁ ତତେ ଗୋଟାଏ କଥା କହିବି। ମୋହନ ଉପରକୁ ହାତ ଉଠେଇ ତୁ ତ ମାନବିକତାର ଅମର୍ଯାଦା କରିଛୁ, ତୁ ତ ମଣିଷ ପଣିଆକୁ ସମାଧି ଦେଇ ଦେଇଛୁ।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ଏ କୁକୁରଟା ଆମ ବଂଶ ଖାନଦାନରେ କଳଙ୍କ ଲଗେଇବା ବସିଛି, ଅଥଚ ତମେ।
ଆରେ, ତୁ ଯାହାକୁ କଳଙ୍କ ବୋଲି କହୁଛୁ, ସେ ବଂଶ ଖାନଦାନ ପାଇଁ ଏକ ପବିତ୍ର ବନ୍ଧନ।
ପବିତ୍ର ବନ୍ଧନ? ଆରେ କିଡନୀ କଣ କେହି କାହାକୁ ଦାନ କରୁନାହାନ୍ତି? ସେ କିଡନୀ ଦାନ କଲା ବୋଲି ପ୍ରତିବଦଳରେ ତମେ କନ୍ୟା ଦାନ କରି।
ପୁଣ୍ୟ ଅର୍ଜନ କରିବା ଉଚିତ। ବା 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 ବା, ଅତି ଚମତ୍କାର। ସେଇଥିପାଇଁ ନିଜ ଧନ ସମ୍ପତ୍ତିରୁ ଅଧା ସେୟା ତମେ ଝିଅ ଜ୍ୱାଇଁକି ଦେବାକୁ ଯୋଜନା କରିଛ, ଏଇଆ ନା?
ନା, ବାପା କିଛି ଭୁଲ କରିନାହାନ୍ତି, କେବଳ ଆମ ଭଲ ପାଇବାକୁ ସମର୍ଥନ କରିଛନ୍ତି।
ଭଲ ପାଇବା? ଏ ଭଲ ପାଇବା କଥା କଣ ଆଉ କେହି ମିଳିଲେନି? ଶେଷରେ ଜାତି ଗୋତ୍ର ଜଣାନଥିବା ଗୋଟେ ବାଷ୍ଟାର୍ଡଟାକୁ ଭଲ ପାଇଗଲୁ।
ଭାଇ, ଅଯଥା ତମେ କଳି କରିବାକୁ ଚେଷ୍ଟା କରୁଛ। ମୋହନକୁ ଭଲ ପାଇ ବିବାହ କରିବା ନିଷ୍ପତ୍ତି ନେଇଛି ମୁଁ। ନା ମୋର ଆବଶ୍ୟକ ଅଛି ବାପାଙ୍କର ଧନ ସମ୍ପତ୍ତି, ନା ମୋର ଆବଶ୍ୟକ ବାପାଙ୍କର ଖାନଦାନ। ବିନା ଆପତ୍ତିରେ ମୋହନର ହାତ ଧରି ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି।
ହଁ, ତୁ ଏ ଘର ଛାଡି ଚାଲି ଯାଇପାରୁ, କିନ୍ତୁ ତୋର ଏ କୁତ୍ସିତ କର୍ମ ପାଇଁ ମୁଁ ସମାଜରେ ନିନ୍ଦିତ ହବାକୁ ଚାହିଁନି। ଆଜ୍ଞା, ମୋର ପୁଣି ମାନ ସମ୍ମାନ ଅଛି ନା ନାହିଁ? କାଲି କଣ କୁତ୍ସିତ କର୍ମ ପାଇଁ ସମସ୍ତେ ଆଙ୍ଗୁଳି ଉଠାଇ ସମାଲୋଚନା କରିବେ ମତେ। କି ଉତ୍ତର ଦେବି ସେମାନଙ୍କୁ?
ତମେ କଣ କରିବ ନ କରିବ ସେ କଥା ତମେ ଚିନ୍ତା କର, ମାତ୍ର ମୋ ନିଷ୍ପତ୍ତିରେ ମୁଁ ମୋହର ଯାଇପାରିବିନି, କାହିଁକି ନା ଏଇଟା ହଉଛି ମୋର ଶେଷ କଥା।
ତାହେଲେ ତମେ ବାପ ଝିଅ ଦୁହେଁ ମୋ ଶେଷ କଥା ବି ଶୁଣି ରଖ। ମୁଁ ମଦୁଆ ସତ, କିନ୍ତୁ ମୋର ଯଥେଷ୍ଟ ଆତ୍ମସମ୍ମାନ ଅଛି। ତେଣୁ ମୋର ଶେଷ କଥା, ଏଇ ମୁହୂର୍ତ୍ତରେ ଏ ବାଷ୍ଟାର୍ଡଟା ଏ ଘର ଛାଡି ଚାଲିଯିବ। ଆଉ ତା ନହେଲେ ତମେ ବାପ ଝିଅ ଦୁହେଁ ମୋ ମଲା ମୁହଁ ଦେଖିବ, ମଲା ମୁହଁ। ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ହେ ଭଗବାନ!
ନାଇଁ ମୋହନ, ତୁମେ ଭାଇଙ୍କ କଥା ଜମା ଶୁଣନି। ଏ ମୋହନ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ତମର କଣ ମୋ ଉପରେ ଭରସା ନାହିଁ? ତମେ କଣ ମତେ ଅବିଶ୍ୱାସ କରୁଛ?
ରାତି ପାହିଲାଣି, ରାବଇ କାଉ, ଉଠ ଉଠ, ମଠ ନ କର ଆଉ। ବିଶ୍ୱାସ ଅବିଶ୍ୱାସ ଆଜି ଭରସାର ସେତୁବନ୍ଧ ହରାଇବାକୁ ବସିଲାଣି ମେଘନା ଦେବୀ।
ଏ ମୋହନ, ତୁମେ ଏମିତି କଣ କହୁଛ?
କେମିତି କଲେ ଆପଣ ବୁଝିବେ ଯେ ଆପଣଙ୍କ ପ୍ରେମର ଶେଷ ପର୍ବ ଆରମ୍ଭ ହେଇଗଲାଣି?
ଏ ନାଇଁ ନାଇଁ ମୋହନ, ନାଇଁ।
ଯେତେବେଳେ ଗୋଟେ ଛେଳି ବେକରେ ଫୁଲମାଳ, ତା ମଥାରେ ସିନ୍ଦୁର ଦେଇ ବଳି ପକେଇବା ପାଇଁ ଶୂଳି ପାଖକୁ ନିଆଯାଏ, ସେଇ ଛେଳିଟା ମେ ମେ ଶବ୍ଦ କରି ପ୍ରତିବାଦ କରିଥାଏ କି? ନାଇଁ ମେଘନା ଦେବୀ, ବରଂ ସେ ଛେଳି ନୀରବତାକୁ ସାଥୀ କରି ଚାରିଆଡ଼େ ଖାଲି ବଲ ବଲ କରି ଚାହିଁ ରହିଥାଏ।
ମୋହନ,
ଆଜି ଏଇ କଳଙ୍କିତ କଳା ମୋହନକୁ ଆପଣଙ୍କ ପାରିବାରିକ ଅଦାଲତରେ ଫାଶୀ ଖୁଣ୍ଟରେ ଝୁଲା ସରିଲାଣି ମେଘନା ଦେବୀ।
ଏ ମୋହନ, ବାପା, ବାପା, ତୁମେ ଚୁପଚାପ ବସିଛ କଣ? ମୋହନ କଣ କହୁଛନ୍ତି ତୁମେ ଶୁଣି ପାରୁଛ ତ ବାପା? ତୁମେ ଶୁଣି ପାରୁଛ ତ?
ବଡ଼ ବାବୁ ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। ବ୍ୟସ୍ତ ହୁଅନ୍ତୁନି ବଡ଼ ବାବୁ। ଆପଣ ମୋର ସବୁ ଯାକ ଧର୍ମ ଆପଣଙ୍କୁ ଦେଇ ସଙ୍କଟକୁ ସାଥୀ କରି ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି ମୁଁ।
ମୁଁ ବି ତମ ସାଥିରେ ଯିବି।
ନାଇଁ, ଭିକାରୀ ମୋର, ମୋ ସହିତ ପାଦ ମିଶାଇ ଚାଲିବାଟା ଆପଣଙ୍କ ପକ୍ଷେ କେବେ ବି ସମ୍ଭବ ନୁହେଁ। ତା ଛଡ଼ା ମୁଁ ତ ମୋ ପରିବାରର କଳଙ୍କକୁ ମୁକ୍ତ କରିବା ପାଇଁ ଆଜି ନିର୍ବାସନକୁ ଆଦରି ନେଇଛି। ଆପଣ ପୁଣି ଏ ଘରୁ ବାହାରି ଯାଇ ଆପଣଙ୍କ ପରିବାରକୁ କଳଙ୍କମୟ କରିଦେବା ପାଇଁ ଚାହୁଁଛନ୍ତି କାହିଁକି?
ମୁଁ କିଛି ଶୁଣିବାକୁ ଚାହେଁନି। ମୁଁ ତମ ସାଥିରେ ଯିବି, ଯିବି, ଯିବି।
ଆପଣ କୁଆଡ଼େ ଯିବେନି, ଏଇଠି ଏଇ ଘରେ ରହିବେ। ଆପଣଙ୍କୁ ମୋ ନିୟମ।
ତମେ ମତେ ନିୟମ ଦେଇଦେଲ ମୋହନ।
ସେଇଟିକୁ ତ ମୋ ପାଖରେ ସମ୍ବଳ, ଆଉ ତମ ପାଇଁ କିଛି ନୁହେଁ। ଦେଖନ୍ତୁ ମେଘନା ଦେବୀ, ଆପଣଙ୍କ ହୃଦୟରେ ଯଦି ମୋ ପ୍ରତି ଟିକେ ବି ଭଲ ପାଇବା ଥାଏ, ତାହେଲେ ଆପଣ କୁଆଡ଼େ ନ ଯାଇ ଏଇଠି ଏଇ ଘରେ ହିଁ ରହିବେ।
ଏ ମୋହନ, ତୁମେ ଏଠୁ ଯିବ କୁଆଡେ? ରହିବ କୋଉଠି?
ଈଶ୍ୱରଙ୍କ ସୃଷ୍ଟିରେ ଏତେ ବଡ଼ ଆକାଶ ତଳେ କୋଉଠି ନା କୋଉଠି ତ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟେ ମୁଁ ନିଶ୍ଚୟ ପାଇଛି।
ମୋହନ,
ରାସ୍ତା କଡ଼ ମଣିଷ ରାସ୍ତା କଡ଼କୁ ଚାଲିଯିବି, ଅସୁବିଧା କଣ?
ଓ ମୋହନ, ତମେ ବୁଝୁନ କାହିଁକି ମୋହନ? ତମେ ତୁମ ଦେହରୁ ଗୋଟେ କିଣି ଦେଇ ସାରିଛ। ତମେ ଆଉ ପୂର୍ବ ପରି ସବଳ ହେଇକି ନାହଁ। ଏଠୁ ଗଲେ ତମେ ରହିବ କୋଉଠି, ଖାଇବ କଣ?
ଅବଶ୍ୟ ଆପଣ ପରଷୁଥିବା ଖାଦ୍ୟକୁ ମୁଁ ବହୁତ ଛାଡ଼ିବି। ଆପଣଙ୍କ କହିବା ଅନୁସାରେ କିଡନୀ ଦେଇସାରିବା ପରେ ପୂର୍ବ ଭଳି କଠିନ ପରିଶ୍ରମ ତ କରିପାରିବିନି, କିନ୍ତୁ ପେଟ ଚାଖଣ୍ଡେ କରିବା ପାଇଁ ନିଶ୍ଚୟ ସକ୍ଷମ ହେବି। ଆଉ ଯଦି ବା ସେଥିରେ ଅସଫଳ ହେଇଯାଏ, ତାହେଲେ ଭିକ୍ଷାବୃତ୍ତି କରିବି, ଲଜ୍ଜା କଣ?
ମୋହନ,
ମୁଁ କିନ୍ତୁ ଲଜ୍ଜାରେ ବୁଡ଼ିଯିବି ମୋହନ। ମୋ ଭିତରେ ଥିବା ମଣିଷ ପଣିଆଟା ମୋତେ ଧିକ୍କାର କରି କହିବ, ମନମୋହନ ଚୌଧୁରୀ, ତୁ ଜଣେ ସ୍ୱାର୍ଥପର, ଗୋଟେ ବିବେକ ଶୂନ୍ୟ ପୁରୁଷ। ତମକୁ ମୋହନ, ଏକଥା ମୁଁ କେମିତି ସହ୍ୟ କରିବି?
ଦେଖନ୍ତୁ ବଡ଼ ବାବୁ, ମୋ ତରଫରୁ ଆପଣଙ୍କ ବିରୁଦ୍ଧରେ ଯେତେବେଳେ କୌଣସି ଅଭିଯୋଗ ନାହିଁ, ତ ଆପଣ ନିଜକୁ ନିଜେ ଏତେ ଛୋଟ ମନେ କରୁଛନ୍ତି କଣ?
ମୁଁ କିନ୍ତୁ ତତେ ଏଠୁ ଯିବାକୁ ଦେବିନି।
ଆପଣ ମତେ ଏଇଠି ରଖି ଆପଣଙ୍କ ଗୋଟେ ବୋଲି ପୁଅର ମୃତ୍ୟୁର କାରଣ ହେବେ ଆପଣ।
ଏବଂ ତମେ କହୁଛ ମୋହନ, ମୋ ପୁଅ ଯେତେବେଳେ ଯୋଉଟା ଯାହା ଚାହିଁବ, ମୁଁ ବାପ ହିସାବରେ ତା ମାନିବା ପାଇଁ ବାଧ୍ୟ।
ବେଳେ ବାପା ମା ମାନେ ପୁଅମାନଙ୍କ ଜିଦ୍ ଆଗରେ ମୁଣ୍ଡ ନଇବାକୁ ପଡ଼େ। ଆପଣ ଏତେ ଧନ ସମ୍ପତ୍ତି ଠୁଳ କରିଛନ୍ତି କାହା ପାଇଁ? ତାଙ୍କରି ପାଇଁ ନା? ହଁ, ଆହୁରି ମତେ ବେଳେ ବେଳେ ବାପା ମା ମାନଙ୍କୁ ପୁଅମାନଙ୍କ ଜିଦ୍ ଆଗରେ ଏଇଥିପାଇଁ ମୁଣ୍ଡ ନଇବାକୁ ପଡ଼ିଥାଏ ଯେ ପୁଅମାନେ ହିଁ ବାପା ମା ମାନଙ୍କୁ ପିଣ୍ଡଦାନ ଦେଇଥାନ୍ତି।
କିନ୍ତୁ ମୋହନ,
ଆପଣ ଯଦି ମତେ ଏଠି ଜୋର କରି ରଖିବା ପାଇଁ ଇଚ୍ଛା କରିବେ, ତାହେଲେ ଏ ଘରେ ମୋର ମୃତ୍ୟୁ ତ ସୁନିଶ୍ଚିତ। ଆଉ ମୁଁ ଚାହେଁନି ମୋ ମୃତ୍ୟୁର କାରଣରେ ଆପଣ ଅପରାଧୀ ହେଇଯାଆନ୍ତୁ। ତେଣୁ ଆପଣଙ୍କ ହାତ ଯୋଡ଼ି ବିନମ୍ରତା ସହିତ ନିବେଦନ କରୁଛି ବଡ଼ ବାବୁ, ଆପଣଙ୍କ ମୁକ୍ତ କଣ୍ଠରେ ମାତ୍ର ଥରଟିଏ କହିଦିଅନ୍ତୁ, ଏ ମୋହନ, ତୁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା, ବାସ୍। ମୁଁ ଆପଣଙ୍କଠୁ ଆଉ କିଛି ଆଶା କରିବିନି। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଠିକ ଅଛି, ଏହା ଯଦି ଈଶ୍ୱରଙ୍କ ଇଚ୍ଛା, ମୁଁ ଆଉ ପ୍ରତିବାଦ କରିବି କାହିଁକି? ମୁଁ ମନମୋହନ ଚୌଧୁରୀ ନିଜ ପରିବାର ସୁରକ୍ଷା, ନିଜ ବଂଶ ଖାନଦାନ ଆତ୍ମସମ୍ମାନକୁ ଆଜି ଅକ୍ଷୁଣ୍ଣ ରଖିବାକୁ ଯାଇ ନିଜକୁ ସ୍ୱାର୍ଥପର ବେଇମାନ ସଜେଇ ମୁଁ ମୁକ୍ତ କଣ୍ଠରେ ନିର୍ଦ୍ଦେଶ ଦଉଛି, ମୋହନ ମୋ ପରିବାର ପାଇଁ ଏକ କଳଙ୍କିତ ଅଶୁଭ ଗ୍ରହ। ତେଣୁ ଏଇ ମୁହୂର୍ତ୍ତରେ ସେଇ ଘର ଛାଡ଼ି ଚାଲିଯାଉ।
ବାପା, ଶେଷରେ ତମେ
ମାରେ, ମୁଁ ଆଜି ହାରି ଯାଇଛି, ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ହାରି ଯାଇଛି। ଏଇ ହାରିବାକୁ ନେଇ ମତେ ଯଦି ନର୍କ କୁଣ୍ଡରେ ପଡ଼ିବାକୁ ହୁଏ, ମୁଁ କେବେ ଦୁଃଖ କରିବିନି ମା। ଈଶ୍ୱରଙ୍କ ପାଖରେ ମୁଁ ଏତିକି ଅଭିଯୋଗ କରିବି ମା, ହେ ଈଶ୍ୱର, ମତେ ମୋହନ ଭଳିଆ ପୁଅଟିଏ ଦେଲେନି କାହିଁକି?
ମୋହନ,
ବାସ୍, ଶେଷ ହେଇଗଲା, ସରିଗଲା ସବୁ କିଛି। ଏବେ ମୋ ବନ୍ଧନ ମୁକ୍ତ। ମୁଁ ଅନୁଭବ କରିପାରୁଛି ମେଘନା ଦେବୀ, ଆପଣ ମୋ ଅନୁପସ୍ଥିତିକୁ ନିଶ୍ଚୟ ଜାଣିହେବେ। ଦେଖନ୍ତୁ, ଏଇ କେଇଟା ଦିନର ସମ୍ପର୍କକୁ ନେଇ ଆପଣ ଯଦି ମୋତେ କେବେ ବି ଅପରାଧୀ ମନେ କରନ୍ତି, ତାହେଲେ ଏଇ ଅପରାଧୀ ତା ପୂର୍ବରୁ ଆପଣଙ୍କ ହାତ ଯୋଡ଼ି କ୍ଷମା ଭିକ୍ଷା ନେଉଛି। କ୍ଷମା କରିଦେବେ ମୋତେ, କାହିଁକିନା ମୋଠି କଳଙ୍କ ଥାଉ କି ନଥାଉ, ଖାଲି ଏ ପରିବାର ପାଇଁ ନୁହେଁ, ବରଂ ଏ ସମାଜ ପାଇଁ ମୁଁ ସାଜିଛି କଳା ମୋହନ।
ମୋହନ!
ଏମିତି ସମାଜ ଏ ମଣିଷ ଜୀବନରେ ରାଜା ପାଇଁ ଜାଗା ନାହିଁ ଆଜି ରାଜ ଆସରେ। ଏମିତି ସମାଜ ଏ ମଣିଷ ଜୀବନରେ ରାଜା ପାଇଁ ଜାଗା ନାହିଁ ଆଜି ରାଜ ଆସରେ। ସପନର ରଙ୍ଗ ହେଇଗଲା ଫିକା, ଜୀବନର ରଙ୍ଗ ହେଲା ମରିଚିକା। ଫୁଲ ବାଟେ ଫୁଟିଗଲା, ଫୁଲ ବାଟେ ଫୁଟିଗଲା ପାପି କଣ୍ଟକ। କଳାରଙ୍ଗ ନାହିଁ କଳାରଙ୍ଗ ନାହିଁ କଳାନାୟକ, କଳାରଙ୍ଗ ନାହିଁ କଳାନାୟକ। କଳାରଙ୍ଗ